ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ। ସେ ଆମ ଗହଣରେ ଉପସ୍ଥିତ ଥିବାରୁ ନିଶ୍ଚିତ ଭାବରେ ମୋ ନିଜ ତରଫରୁ ଏବଂ ସଂଘ ତରଫରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଜାତୀୟ ପ୍ରେସ୍ ଦିବସ ସମାରୋହ ଅନୁଷ୍ଠିତ। ସେ ଖରା ହେଉ କି ଶୀତ, ସେ ବାତ୍ୟା ହେଉ କି ବନ୍ୟା, ସବୁ ପରିସ୍ଥିତିରେ ସାମ୍ବାଦିକଟିଏ ତାର କର୍ତ୍ତବ୍ୟ କରିବା ଭୁଲି ନଥାଏ। ସକାଳୁ ହେଲେ ଖବରକାଗଜ ଆଉ ସନ୍ଧ୍ୟା ହେଲେ ଟିଭି ଆଉ ପକେଟରେ ଥିବା ମୋବାଇଲ ସାମ୍ନାରେ ଖବର ଦେଖନ୍ତି ଆପଣମାନେ। ହେଲେ ସାମ୍ବାଦିକ ଯେ କେତେ କଷ୍ଟ କରି ଖବର ସଂଗ୍ରହ କରେ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ତେବେ ଆଜି ହେଉଛି ସେ ସାମ୍ବାଦିକମାନଙ୍କ ପାଇଁ ଦିନଟିଏ। ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଆଉ ଏହି ଜାତୀୟ ପ୍ରେସ୍ ଦିବସ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଅତିଥିମାନେ ଧନ୍ୟବାଦ ଦେବା ସହ ନିଜର କାର୍ଯ୍ୟକୁ କେମିତି ଉତ୍ତମ ଭାବରେ ନିର୍ବାହ କରିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଆଲୋଚନା କରିଥିଲେ। ଉକ୍ତ ସମାରୋହରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ନୀଳଗିରି ବ୍ଲକ ସଭାପତି ବ୍ରଜକିଶୋର ପାଣି, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ନୀଳଗିରି ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତା ଏବଂ ଜନସାଧାରଣ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ନଭେମ୍ବର 16 ଜାତୀୟ ପ୍ରେସ୍ ଦିବସ। ବହୁତ ଖୁସି ଲାଗୁଛି। ସାମ୍ବାଦିକ ଭାଇମାନଙ୍କୁ ଆଜି ଅନ୍ୟାନ୍ୟ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ ଯେଉଁ ମାନେ ଆଗକୁ ଯେଉଁ କାମ କରିବାର ଉତ୍ସାହ ଆମେ ତାଙ୍କୁ ଆଜି ଦେଲୁ। ଯେଉଁ ନିରବଚ୍ଛିନ୍ନ କାମ ସେମାନେ କାମ କରନ୍ତି, ବହୁତ ଖୁସି ଲାଗେ ତାଙ୍କୁ ଦେଖିକି। ତାଙ୍କ ପାଇଁ ଯେଉଁ ସରକାରଙ୍କର ସାହାଯ୍ୟ ସହାୟତା ନାହିଁ, ତ ସେଇଟା ଗୋଟେ ବଡ଼ ମୁଖ୍ୟ କାରଣ ଆଜି ଥିଲା। ଆମେ ନିହାତି ଚାହିଁବୁ, ସରକାରଙ୍କ ପାଖରେ ଗୁହାରି କରିବୁ, ତାଙ୍କର ଗୋଟେ ସାହାଯ୍ୟ ସହାୟତା କିଛି ଯୋଗାଇ ଦେଲେ ଆମେ ନିହାତି ଭାବରେ ଖୁସି ହେବା, ମାନେ ଖୁସି ହେବୁ।
ଆଜି ଜାତୀୟ ପ୍ରେସ୍ ଦିବସରେ ନୀଳଗିରିର ସାମ୍ବାଦିକ ଭାଇମାନେ ଏଠି ଗୋଟେ ତାଙ୍କର ସମାରୋହ ହେଇଥିଲା ଆଉ ବହୁତ ଭଲ ଭାବରେ ଅନୁଷ୍ଠିତ ହେଲା ଏବଂ ଆମେ ଜାତୀୟ ପ୍ରେସ୍ ଦିବସକୁ ଭଲ ଭାବରେ ପାଳନ କଲୁ। ବହୁତ ଖୁସିର କଥା ଯେ ଆମେ ସବୁ ମିଡ଼ିଆ ଭାଇମାନେ ତାଙ୍କର ଆମମାନଙ୍କ ଭିତରେ ଗୋଟେ ସ୍ନେହପୂର୍ଣ୍ଣ, ଗୋଟେ ଫ୍ରେଣ୍ଡଲି ବାତାବରଣ ଭିତରେ ଆମେ ସବୁ କଥାବାର୍ତ୍ତା ହେଲୁ, ତାଙ୍କ ସମସ୍ୟା ସବୁ ଜାଣିଲୁ ଯେ ସେମାନେ ବହୁତ ସମସ୍ୟା ଫେସ୍ କରୁଛନ୍ତି। ଆମ ପ୍ରଶାସନ ତରଫରୁ ବି ଆମର ବହୁତ କର୍ତ୍ତବ୍ୟ ରହିଛି ତାଙ୍କ ପ୍ରତି, ଆମେ ସେଇଟା ଭୁଲି ଯାଇଛୁ। ସେଥିପାଇଁ ଆମେ ଏବେ ସେଥିପାଇଁ ସଚେତନ ହେଲୁ ଏବଂ ଆଗକୁ କେମିତି ତାଙ୍କର ଏବଂ ଗୌରବ ଏବଂ ଗାରିମାକୁ ବଞ୍ଚେଇ ରଖିବୁ, ସେଥିପାଇଁ ବି ଆମେ ସଚେତନ ହେବୁ ଆଗକୁ।
ଆଲୋଚନା ଚକ୍ର ଅଛି ପରିବର୍ତ୍ତିତ ପରିସ୍ଥିତିରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା। ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ ଆଉ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା।
ଜାତୀୟ ପ୍ରେସ୍ ଦିବସ ହେଉଛି ଆମ ସାମ୍ବାଦିକମାନଙ୍କର ଦିବସ, ଜନ୍ମ ଦିବସ ରୂପେ ଆମେ ପାଳନ କରୁ, ପ୍ରତିଷ୍ଠା ଦିବସ ରୂପେ ଆମେ ପାଳନ କରୁ। ତେଣୁ ଏଯାବତ୍ ସାମ୍ବାଦିକମାନେ ବହୁ କଷ୍ଟରେ, ବହୁ ବାଧାବିଘ୍ନରେ ନ୍ୟୁଜ୍ ପରିବେଷଣ କରିଥାନ୍ତି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।